କଂଗ୍ରେସ କମିଂ, ମୋ ପୁଅ କମିଂ, ରେଡ଼ି ତ ନେଇ ସାରିଲେଣି। ସେ ଅଲରେଡ଼ି ମେକଅପ୍ କରିସାରିଲେଣି। ଓ ଜଟଣୀ, ଭୁବନେଶ୍ୱର ଲୋକସଭାର ମୁଁ ବେଗୁନିଆ ବୋଲଗଡ଼ ଯାଇଥିଲି। ମୁଁ ଯାଉଛି ନାଚ ଗୀତ ଖେଳ ପ୍ରଶାସନ ଆମର ଯାତ୍ରା ମେଳଣ ଏଇଥିରେ ଖୁବ୍ ବଢ଼ିଆ। ଖୋର୍ଦ୍ଧା ଏଇନା ଆଇଲି, ଖୋର୍ଦ୍ଧା ଜଟଣୀରୁ ଖୁବ୍ ବଢ଼ିଆ। ଆଉ ଭୁବନେଶ୍ୱର ହେଲା ଚାଷ ଜମି, ମୁଁ ଚାରିଆଡ଼େ ବୁଲୁଛି, ଖୁବ୍ ବଢ଼ିଆ। ଆଉ ବାଲିପାଟଣା ତ ପିଲାର ଦିନୁ ବଢ଼ିଛି, ତେଣୁ ବଢ଼ିଆ। ଏ ସାତଟା ଆଗରୁ ଯାହା ଆବାଜ ହେଲାଣି, ଆଉ ତାକୁ କାଟିଲା ଭଳିଆ ମୋତେ କାହିଁ କେହି ଜଣାପଡ଼ୁନି।
ଆଜ୍ଞା ସାର୍, ଯେଉଁଭଳି ଭାବରେ ଆମେ ଦେଖୁଛେ ଆପଣଙ୍କ ପରେ ଆପଣଙ୍କର ଦୁଇ ପୁଅ ରାଜନୀତିକୁ ଓହ୍ଲେଇଛନ୍ତି, ଆପଣ ନିଜର ଚେହେରା କେଉଁ ପୁଅଙ୍କ ଭିତରେ ବେଶୀ ଦେଖିବାକୁ ପାଆନ୍ତି?
ଦୁଇ ଜଣ ଯାକ ବଡ଼ ବି ରେଡ଼ି, ସାନ ବି ରେଡ଼ି। ଆଉ ଜନସାଧାରଣ ଯଦି ମୁଁ କିଛି ସେବା କରିଥିବି ଲୋକସଭା ଭୁବନେଶ୍ୱର, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର, ମଧ୍ୟମ, ଏକାମ୍ବର ଏବଂ ଜୟଦେବ, ତାହେଲେ ଲୋକେ ତାଙ୍କୁ ଦେବେ।
ସାର୍, ଯେଉଁଭଳି ଭାବରେ ଶୁଣାଯାଉଥିଲା ଯେ ଆପଣ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେନି, କ'ଣ କଂଗ୍ରେସ ପାଇଁ ବି କରିବେନି ପ୍ରଚାର?
କଂଗ୍ରେସ ପାଇଁ ମୁଁ ଏ ନିର୍ବାଚନ ମଣ୍ଡଳୀରେ କରିବିନି, ଭୁବନେଶ୍ୱର ନିର୍ବାଚନ କେଉଁ ଦଳ ପାଇଁ ନା, ବିଜେଡ଼ି ପାଇଁ ନା, ବିଜେପି ପାଇଁ ନା, କଂଗ୍ରେସ ପାଇଁ ନା, ଆଉ କେଉଁ ଦଳ ପାଇଁ। ଆଉ ଓଡ଼ିଶା ଯାକ କଂଗ୍ରେସ ପ୍ରଚାର କରିବି, ହାଇକମାଣ୍ଡକୁ ମଧ୍ୟ କହିଦେଇଛି।
ଆଜ୍ଞା ସାର୍, ଯେଉଁଭଳି ଭାବେ ଆମେ ଦେଖନ୍ତି ଆପଣ ଗୋଟେ ଆଗ୍ରେସିଭଲି କଥା କୁହନ୍ତି ବା ଫ୍ରାଙ୍କଲି କଥା କୁହନ୍ତି, ଏଇ ଜିନିଷଟା ଆମେ ସିଦ୍ଧାର୍ଥ ରାଉତରାୟଙ୍କ ପାଖରେ ଦେଖନ୍ତି, କିନ୍ତୁ ମନ୍ମଥ ରାଉତରାୟ ଟିକେ ସଫ୍ଟ ସ୍ପୋକିଂ ବୋଲି କୁହାଯାଏ।
ପାଞ୍ଚ ଆଙ୍ଗୁଠି ସମାନ। ଏଇ ଆଙ୍ଗୁଠି ଯେଡ଼େ ଲମ୍ବା, ଏଇଟା କ'ଣ? ତେଣୁ ସବୁ ମାନେ ତାଙ୍କଠି ଯାହା ଅଛି ଆଙ୍କଠି ଅଛି, ଆଙ୍କଠି ଯାହା ଅଛି ତମଠି ଅଛି ନା ମୋଠି ଅଛି। ତେଣୁକରି ଭଗବାନ ସୃଷ୍ଟି କରିଛି କାହାଠି କ'ଣ। ତେଣୁ ତାକୁ ଗୋଟେ କ୍ୱାଲିଟି ଦେଇଛି, ସିଦ୍ଧାର୍ଥକୁ ମନ୍ମଥକୁ ଦେଇଛି, କିନ୍ତୁ ଶାନ୍ତ ସରଳ। ମୁଁ କାହା ଜୀବନରେ କ୍ଷତି କରିନି କି ସେ କେବେ କରିବେନି। ଯଦି ଆମକୁ କିଏ ଅନ୍ୟାୟ ଭାବେ ଟଚ୍ କରିବ, ତାର ଡବଲ ଜବାବ 2 ଘଣ୍ଟା ଭିତରେ ନିଆଯିବ, ସେ ଘରେ ଥାଉ, ବାହାରେ ଥାଉ, ଯେଉଁଠି ଥାଉ।
ଆଜ୍ଞା, ଯେଉଁଭଳି ଭାବରେ ମନ୍ମଥ ମଧ୍ୟ କହୁଥିଲେ 80% ଭାଇ ମଧ୍ୟ ମାନି ସାରିଲେଣି କି ସେ ଲୋକସଭା ପ୍ରାର୍ଥୀ ହିସାବରେ ଛିଡ଼ା ହୁଅନ୍ତୁ, ଯାହା ବି ମନମାଳିନ୍ୟ ଥିଲା ସେଇଟା ଦୂର ହେଇଗଲାଣି। ଆଜ୍ଞା, ଏଇଟା କେତେ ଦୂର?
ନମିନେସନ୍ ହେଇନେ ମନକୁ ମିଳେଇଯିବ। ଆମେ ଖଣ୍ଡାୟତ ଲୋକ, ମନକୁ ମିଳେଇଯିବ। ନମିନେସନ୍ ହେଇନି, ଏଇନା ପେଲା ଠେଲା ଚାଲିଛି। ନମିନେସନ୍ ହେଇଗଲା ପରେ ସାନ ଭାଇ ବଡ଼ ଭାଇ ପଳେଇ ଆସିବନି, ବଡ଼ ଭାଇ ସାନ ଭାଇ ଆସିବନି। ମୁଁ ଏଇନା କହୁଛି ପୁରା ଦି ପୁଅ ଦିହରେ ଟଚ୍ କଲେ ମୁଁ ଛାଡ଼ିବିନି ତାକୁ 3 ଘଣ୍ଟା ଭିତରେ, ସେ ଯେଉଁଠି ଥାଉ, ସେ ଯେଉଁ ଦଳ ହେଇଥାଉ। ଭଗବାନ ଦେଇଛି ଶକ୍ତି। 50 ବର୍ଷ ହେଲାଣି ଭୁବନେଶ୍ୱରରେ, ଖାତିର ନାହିଁ କାହାକୁ, କେବଳ ଲିଙ୍ଗରାଜ, ଜଗନ୍ନାଥ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ, ଆଲ୍ଲା, ଯୀଶୁକୁ ଖାତିରି, କାରଣ ଉପରେ ଅଛନ୍ତି ଭଗବାନ। ଏ ଲେବୁଲରେ ଖାତିର ନାହିଁ। 3 ଘଣ୍ଟା ଭିତରେ ଚାଲ, ଯାହା କରିଛ ତାର ଡବଲ ଭୁଲ ମାଗ, ଯାଅ।
ସାର୍, ଏଥର ଆପଣ ପ୍ରତ୍ୟକ୍ଷରେ ଇଲେକ୍ସନ ଲଢୁନାହାନ୍ତି, ତଥାପି ଚର୍ଚ୍ଚାରେ ରହିଛନ୍ତି ସବୁବେଳେ। ଆଉ
ଆଏ ପୁଅଟା ମୋର ଚର୍ଚ୍ଚା ହେବନି କି ଆଶ୍ଚର୍ଯ୍ୟ କଥା। ପୁଅ ସେ ଇଲେକ୍ସନ 2 ମାସ ପରେ ପଳେଇବ, ପୁଅ ପଳେଇବ ମୋଠୁ? ମୁଁ ମଲା ପରେ ଯିବ ନା ଆଉ ପୁଅ। ତେଣୁ ଯିଏ ପଚାରୁଛି ପୁଅକୁ ଦବୁ, ହଁ, ମୁଁ କହୁନି ମୋ ପୁଅକୁ ଦିଅ। ସକାଳୁ ଯାଉଛନ୍ତି, ପୁଅକୁ ଦବୁ, ହଁ, ମାଳ ମାଳ ଯାଉଛନ୍ତି ଚାରିଆଡ଼ୁ, 7ଟା ଯାକ ନିର୍ବାଚନ ମୂଳ ଆସୁଛନ୍ତି। ଖଟିଖିଆ, ମୂଲିଆ, ଚାଷୀ, ଆଦିବାସୀ, ହରିଜନ, ମୁସଲମାନ ସବୁ ଆସୁଛନ୍ତି। ଦବୁ ବାବୁ ପୁଅକୁ, ହଁ। ଆଉ ମୁଁ କହୁନି ଯେ ପୁଅକୁ ଦବ ବୋଲି।
ଆଜ୍ଞା ସାର୍, ଅନେକ ଜାଗାରେ ଲୋକ କହୁଛନ୍ତି ଯେ କଂଗ୍ରେସର କ୍ଷତି ହେଇଛି। ସାର୍, ଏ ଜିନିଷଟା କେମିତି ଦେଖନ୍ତି?
କଂଗ୍ରେସର ବହୁତ କ୍ଷତି ହେଇଛି, କିନ୍ତୁ ଶରତ ପଟ୍ଟନାୟକକୁ ଧନ୍ୟବାଦ, ଖଗଡ଼େକୁ ଧନ୍ୟବାଦ, ଅଜୟ କୁମାର ଧନ୍ୟବାଦ। ଯେତିକି କଂଗ୍ରେସର କ୍ଷତି ହେଇଛି, 200 ପ୍ଲସ୍ ହେଇଛି। ବହୁତ ଶିକ୍ଷିତ ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଏଥର ଆସିଛନ୍ତି। 80 ଭାଗ ନୂତନ ଯୁବକଙ୍କୁ ଟିକେଟ୍ ଦିଆଯାଉଛି। ତେଣୁ ଭରଣା ହେଇଯିବ, ମେକଅପ୍ ହେଇଯିବ, କଂଗ୍ରେସ ବଢ଼ିଆ ରେଜଲ୍ଟ କରିବ। 97 MLA ଆସିବେ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ, 13 MP ଆସିବେ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। କାହିଁ ହେବ? କେବଳ ନରେନ୍ଦ୍ର ମୋଦି ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ଗଣ୍ଡେ ଧାନ ବିକ୍ରି କରିପାରୁନୁ ତାରି ପାଇଁ କଂଗ୍ରେସ କମିଂ।
ଆଜ୍ଞା, ଅପରାଜିତା ଷଡ଼ଙ୍ଗୀଙ୍କ ଏଗେନଷ୍ଟରେ ଛିଡ଼ା ହେଇଛନ୍ତି ମନ୍ମଥ ରାଉତରାୟ, କେମିତି ଷ୍ଟାଣ୍ଡ ନେଇପାରିବେ ବୋଲି ଭାବୁଛନ୍ତି?
ନେଇ ସାରିଲେଣି, ସେ ଅଲରେଡ଼ି ମେକଅପ୍ କରିସାରିଲେଣି। ଓ ଜଟଣୀ, ଭୁବନେଶ୍ୱର ଲୋକସଭାର ମୁଁ ବେଗୁନିଆ ବୋଲଗଡ଼ ଯାଇଥିଲି। ମୁଁ ଯାଉଛି ନାଚ ଗୀତ ଖେଳ ପ୍ରଶାସନ ଆମର ଯାତ୍ରା ମେଳଣ ଏଇଥିରେ ଖୁବ୍ ବଢ଼ିଆ। ଖୋର୍ଦ୍ଧା ଏଇନା ଆଇଲି, ଖୋର୍ଦ୍ଧା ଜଟଣୀରୁ ଖୁବ୍ ବଢ଼ିଆ। ଆଉ ଭୁବନେଶ୍ୱର ହେଲା ଚାଷ ଜମି, ମୁଁ ଚାରିଆଡ଼େ ବୁଲୁଛି, ଖୁବ୍ ବଢ଼ିଆ। ଆଉ ବାଲିପାଟଣା ତ ପିଲାର ଦିନୁ ବଢ଼ିଛି, ତେଣୁ ବଢ଼ିଆ। ଏ 7ଟା ଆଗରୁ ଯାହା ଆବାଜ ହେଲାଣି, ଆଉ ତାକୁ କାଟିଲା ଭଳିଆ ମୋତେ କାହିଁ କେହି ଜଣାପଡ଼ୁନି।
ଆଜ୍ଞା ସାର୍, ଏଥର ଇଲେକ୍ସନ ଯେଭଳି ଭାବରେ ପ୍ରତ୍ୟକ୍ଷ ଭାବେ ଲଢ଼ୁନାହାନ୍ତି, ଏଥର ଇଲେକ୍ସନର ଏକ୍ସପିରିଏନ୍ସ କେମିତି ରହିଛି ଇଲେକ୍ସନ ମାହୋଲ?
ବହୁ ବଢ଼ିଆ, କାରଣ ଲୋକମାନେ ଆସି ପଚାରୁଛନ୍ତି, ଛାତ୍ରମାନେ ପଚାରୁଛନ୍ତି, ଯୁବକମାନେ ପଚାରୁଛନ୍ତି, ବୁଢ଼ାମାନେ ପଚାରୁଛନ୍ତି, ମହିଳାମାନେ ପଚାରୁଛନ୍ତି, ହରିଜନ ପଚାରୁଛନ୍ତି। ବଢ଼ିଆ ହେବ। କଂଗ୍ରେସ କମିଂ, ମୋ ପୁଅ କମିଂ, ରେଡ଼ି ତ?